ଖାଦ୍ୟ ପ୍ରତିଯୋଗିତାରେ ଭାଗ ନେବା ନିଶା କିପରି ଜଣେ ନାବାଳିକ ଜୀବନ ନେଇଛି, ତାହା ଏବେ ସାମାଜିକ ଗଣମାଧ୍ୟମରେ ଆଲୋଚନା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ପ୍ରାକି ନାମକ ଚିପ୍ସ କମ୍ପାନୀ ନିଜ ଉତ୍ପାଦନ ଓ ବିଜ୍ଞାପନ ଉଦ୍ଦେଶ୍ୟରେ ସାମାଜିକ ଗଣମାଧ୍ୟମରେ ୱାନ୍ ଚିପ୍ସ ଚ୍ୟାଲେଞ୍ଜ ପ୍ରତିଯୋଗିତା ଆରମ୍ଭ କରିଥିଲା। ଏଥିରେ ଟଟିକ୍ ନାମକ ରାଗୁଆ ଚିପ୍ସ ଖାଇବାକୁ କୁହାଯାଇଥିଲା। ଆମେରିକାର ମାସାଚୁସେଟ୍ସରେ ରହୁଥିବା ହାସିନା ଓର୍ ନାମ ତାଙ୍କର ଜଣେ 14 ବର୍ଷୀୟ ଛାତ୍ର ଏଥିରେ ଭାଗ ନେଇଥିଲେ। ନିୟମ ଅନୁସାରେ ପ୍ୟାକେଟ୍ ସବୁତକ ଚିପ୍ସ ଖାଇସାରିଲା ପରେ ଅନ୍ୟ କୌଣସି ପାନୀୟ କି ଖାଦ୍ୟ ଗ୍ରହଣ ନକରିବା ପାଇଁ କେତେକ ଅଧିକାଂଶ ସମୟ ସମ୍ଭାଳି ରହୁଛନ୍ତି। ବିଭିନ୍ନ ପ୍ରକାର ଚିପ୍ସ ଖାଇବାରେ ରୁଚି ରଖିଥିଲେ ହାରିସା। ତାହା ଆହ୍ୱାନ ଭାବରେ ଗ୍ରହଣ କରି ନିଜ ସ୍କୁଲ ଉକ୍ତ ଚିପ୍ସ ଖାଇଥିଲେ। ତେବେ ସଙ୍ଗେ ସଙ୍ଗେ ସେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ଘରକୁ ନିଆଯାଇଥିଲା ଏବଂ ସେ ସାମାନ୍ୟ ଅସୁସ୍ଥ ଅନୁଭବ କରୁଥିଲେ। ମାତ୍ର କିଛି ସମୟ ପରେ ସେ ଆଖି ବୁଜିଥିଲେ। ବ୍ୟବଚ୍ଛେଦ ରିପୋର୍ଟ ଆସୁଥିବାର ହାସିନାକୁ ମୃତ୍ୟୁ କାରଣ ନିଶ୍ଚିତ ହୋଇଥିବା ବେଳେ ରାଗୁଆ ଚିପ୍ସ ଖାଇବା ପରେ ହିଁ ତାଙ୍କଠାରେ ଏପରି ଜଟିଳ ଦେଖିବାକୁ ବୋଲି ମା ତାଙ୍କର ଦାବି କରିଛନ୍ତି। ସେହି ଟଟି ଚିପ୍ସ ପ୍ୟାକେଟ୍ ଗିନିର ବିଶ୍ୱ ରେକର୍ଡ ଦ୍ୱାରା ସ୍ୱୀକୃତ ବୋଲି ସବୁଠୁ ରାଗୁଆ ସାମଗ୍ରୀ ବୋଲି ଦୁଇଟି କର ରିପୋର୍ଟ ମରିଚ ଓ ନାଗରବାଇ ମିଶିଥିଲା। ତେବେ ପାକ କମ୍ପାନୀ ୱେବସାଇଟରେ ସତର୍କ ସୂଚନା ରହିଛି ଯେ ଉକ୍ତ ଚିପ୍ସ କେବଳ ପ୍ରାପ୍ତ ବୟସ ପାଇଁ ଉଦ୍ଦିଷ୍ଟ ଏବଂ ଏହାକୁ ଖାଇବା ପରେ ପ୍ରତିକୂଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ଆଶଙ୍କା ରହିଛି।